ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଫ୍ରେଣ୍ଡସ୍ ମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇଛନ୍, ବହୁତ ଜାଗାରେ ସିଲେକ୍ସନ୍ ଟାଇମ୍ରେ MBK CRP selection ଟାଇମ୍ରେ ଯିଏ କ୍ୱାଲିଫିକେସନ୍ କରୁଛି, କ୍ୱାଲିଫାଇ କରି କରି ସିଲେକ୍ସନ୍ ହେଉଛି, ସେ ନି ପାଇବାର୍, ଅଲଗା ଲୋକମାନେ ପାଉଛନ୍। ଆଉ CLF ଗଠନ କେନ୍ତା ହେବା, EC member ମାନେ ଚୟନ କେନ୍ତା ହେବେ, CLFରୁ EC member ମାନେ କେନ୍ତା ଚୟନ ହେଇଥିସନ୍, ସାଧାରଣ ପରିଷଦ କାହାକୁ କୁହାଯାଏ, ଆଜି ଆପଣମାନଙ୍କୁ ଡିଟେଲ୍ ବତାମି। ଚାଲୁନ୍ ଆଜି ଫ୍ରେଣ୍ଡସ୍ ଷ୍ଟାର୍ଟ।
ଇନ ଆଞ୍ଚଳିକ ମଞ୍ଚ ଏଇଟା ହଉଛି CLF ହେଲା। ଏଇଟା ହଉଛି ଆଞ୍ଚଳିକ ମଞ୍ଚ CLF ଆମେ ଯେନ୍ଟା କହୁଛୁ ହେଲା। CLF ଇନୁ ତାର ମାନେ ଗୋଟେ SHG ଇନ ଅଛନ୍, ଗୋଟେ SHG, ପାଞ୍ଚଟା SHG କେ ନେମା। ଏଇଟା ହେଲା ଗୋଟେ SHG, ଦୁଇଟା ହେଲେ ଇନ ହେଲେ ଗୋଟେ SHG, ତିନିଟା, ଚାରିଟା, ଇନ ହେଲା ପାଞ୍ଚଟା, ପାଞ୍ଚଟା SHG ହେଲା। ଇନ ତାର ମାନେ SHG ଅଛନ୍, SHG member 11ଟା। ଇନ SHG member ଅଛନ୍ 10ଟା, ଆଉ ଇନ SHG member ଅଛନ୍ 14ଟା, ଇନ SHG member ଅଛନ୍ 12ଟା, ଆଉ ଇନ SHG member ଅଛନ୍ 10ଟା ହେଲା, 10ଟା। ତ ଇନୁ ତାର ମାନେ ଗୋଟେ ସଭାନେତ୍ରୀ ଯିବେ, ଯେନ୍ଟାକି ପ୍ରେସିଡେଣ୍ଟ କୁହାଯାଏସି, ସଭାନେତ୍ରୀ, ଆଉ ଗୋଟେ ଗରିବ ମା। ଏଇଟା ହଉଛନ୍ EC member SHGରୁ। ଇନୁ ଦୁଇଟା ଆସିଲେ, ଇନୁ ଦୁଇଟା ଆସିଲେ, ଇନୁ ଦୁଇଟା ଆସିଲେ, ଆଉ ଇନୁ ଦୁଇଟା, ଆଉ ଇନୁ ଦୁଇଟା, ଗୋଟେ ସଭାନେତ୍ରୀ, ଗୋଟେ ଗରିବ ମା, ଇନୁ ଗୋଟେ ସଭାନେତ୍ରୀ ଗରିବ ମା, ଇନୁ ଗୋଟେ ସଭାନେତ୍ରୀ ଗରିବ ମା। ଏହା ସବୁଥିରୁ ଦୁଇ ଦୁଇ ଜଣ ଆସିଲେ। ଟୋଟାଲ ହେଲେ ଇନ କେତେ ଜଣ EC member ହେଲେ? ଟୋଟାଲ 10 ଜଣ ହେଲା। ତା ଇମାନେ ହେଲେ 10 ଜଣ ଯାଁ ଆସି ଇନ ହଉଛନ୍ ଇମାନେ କାର୍ଯ୍ୟକାରୀ କମିଟି। ଏଇଟା ହଉଛି କାର୍ଯ୍ୟକାରୀ କମିଟି ବା ସାଧାରଣ ପରିଷଦର ସଭ୍ୟା। ସାଧାରଣ ପରିଷଦର ସଭ୍ୟା କାହାକେ କୁହାଯିବା? ଏଇଟା ହଉଛି EC member 10ଟା, କାର୍ଯ୍ୟକାରୀ ପରିଷଦର ସଭ୍ୟା ଇ ଯେନ୍ ମେମ୍ବର ମାନେ ବାକି ଯେନ୍ ରହିଲେ 50ଟା ଟୋଟାଲ ମେମ୍ବର, ସାଧାରଣ ସଭ୍ୟାମାନଙ୍କୁ କୁହାଯାଏସି କାର୍ଯ୍ୟକାରୀ ପରିଷଦ ସାଧାରଣ ସଭ୍ୟା। ଇନ ଟୋଟାଲ ରହିଲେ 57ଟା ହେଲା। 57ଟା ରହିଲେ SHG ମାନେ ସାଧାରଣ ସଭ୍ୟା, ଏଇଟା ହଉଛନ୍ କାର୍ଯ୍ୟକାରୀ ପରିଷଦ ବା ସାଧାରଣ ପରିଷଦ ସଭ୍ୟା। ଏକ୍ଜିକ୍ୟୁଟିଭ କମିଟି ଏଇଟା ହଉଛନ୍ EC member. Executive committee ଯେନ୍ଟାକି EC member ମାନକେ କୁହାଯାଏସି, ଏଇଟା ହଉଛନ୍ ସାଧାରଣ ପରିଷଦ ସଭ୍ୟା। ଏଇଟା ଆମର CLF ଗଠନ ହେଲା। ଇ ଭିତରୁ ଯେନ୍ EC member ଆସିଥିବେ, EC member ମାନଙ୍କର କିଛି ଯୋଗ୍ୟତା କ୍ୱାଲିଫିକେସନ୍ କିଛି ନାହିଁ ନ। ଇମାନେ ଖାଲି CLFର ସମସ୍ତ ସଭ୍ୟାକୁ ନେଇ ସାଧାରଣ ପରିଷଦ କୁହାଯାଏ। ତାପରେ ଇଣ୍ଟେରିୟର ଏରିଆରୁ ଦୁଇଟା ଅଧିକା 5ରୁ କମ୍ ହେଲେ ବି CLF ଗଠନ ହେଇପାରବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କଳାହାଣ୍ଡି ବ୍ଲକର କଥା କହିଥିନି। ହେନ୍ତା ଏରିଆ ମାନକେ GPLF ଗଠନ କରବାର୍ ଲାଗି 11ଟା EC member ECର ସଭ୍ୟା ଦରକାର ଅତି କମ୍ରେ।
ଯେ ଏକ୍ଜାମ୍ ଦଉଛେ ସେ ନି ପାଇବାର୍, ବାହାରିଆ ଲୋକମାନେ ସମସ୍ତେ ପାଇଯାଉଛନ୍।
MBK CRP selection time କାଣା କୁହାଯାଏସି? ତାପରେ ଇମାନଙ୍କ ସିଲେକ୍ସନ୍ ହେବା କେନ୍ତା କରି?
ଭଉଣୀମାନେ, MBK CRP ପୋଷ୍ଟ ଟାଇମ୍ ଯେତେବେଲେ ସିଲେକ୍ସନ୍ ହଉଛେ, କ୍ୱାଲିଫିକେସନ୍ ଦେଖିକରି ନଉଛନ୍ କି କାଣା ନଉଛନ୍, ଆପଣ ପ୍ଲିଜ୍ କମେଣ୍ଟ ଜଣାବେ। କାଁ ବହୁତ ଜାଗାରେ ଏନ୍ତା ଅଭିଯୋଗ ମାନେ ଆସିଛେ।
ସିଲେକ୍ସନ୍ ପ୍ରୋସେସଟା, ସିଲେକ୍ସନ୍ ପ୍ରୋସେସ୍ କାଣା ହେସି? ଇମାନଙ୍କର ଟୋଟାଲ ହେଉଛି MBK ମାନଙ୍କର 21 ମାର୍କ ହେଲା, CRP ମାନଙ୍କର 23 ମାର୍କ। ଯଦି ଇ ଜାଗାରେ ଜଣେ ଯଦି ଠିକ୍ ମାର୍କ ରଖିଛେ ହେଲା, ଇ ଜାଗାରେ ଯଦି ଠିକ୍ ମାର୍କ ରଖିକରି ଇମାନେ ନି ପାଇକରି ଜଣେ ଯଦି ଇନ ତାର ମାନେ ପଇସାର କାରବାର ଚଲଲା କି ତାର ମାନେ ଗୋଟେ ତାର ମାନେ ଭିତରିଆ ତାର ମାନେ କାରବାର ଚଲଲା ହେଲା, MBK ପୋଷ୍ଟଟା, MBK post, CRP post ଯଦି ଏନ୍ତା ହେଲା ବେଲେ ଇମାନେ ଯେନ୍ ମାର୍କ ବେସିସ୍ରେ ଇମାନେ ଯେନ୍ କ୍ୱାଲିଫିକେସନ୍ ପାଇଛନ୍, ସିଲେକ୍ସନ୍ ହେଇଛନ୍, ଇମାନେ ଯଦି ପାଇଲେ ଇମାନଙ୍କର ବାଧ୍ୟ ଅସନ୍ତୋଷ ରହିବା। ଏମାନଙ୍କର ବି ଇମାନେ ଯଦି ହେଲେ କମ୍ପ୍ଲେନ୍ କଲେ ଇମାନେ କେନ୍ତା କରିବେ କହୁନ୍? ସେଥିର୍ଲାଗି ଯେନ୍ ପ୍ରୋସେସ୍ରେ ଯେନ୍ କାମ ହେବାର କଥା, ସିଲେକ୍ସନ୍ ପ୍ରୋସେସ୍ MBK ଆଉ CRP ମାନଙ୍କର ଯେନ୍ଟା କ୍ୱାଲିଫିକେସନ୍ ହିସାବରେ କରାହେଇଛେ ସେ କାମଟା ହେବା। ଯଦି ଏଇ ଜାଗାରେ ନି ହେଲା, ଆପଣମାନେ ଏଇ ଜାଗାରେ କାହାକେ ତାର୍ ମାନେ ଯାଇକରି ଆପଣମାନେ ଅଭିଯୋଗ କରିପାରିବେ। ଏଇ ଜାଗାରେ ଯେ ସିଲେକ୍ସନ୍ ନି ହେଇକରି କରବା, ଏଇ ଜାଗାରେ ସେ କେବେ ବି ପାଇନି ପାରେ। ଟଙ୍କା କାରବାର ଯଦି ହେଲା କି ତାର ମାନେ ଗୋଟେ ରାଜନୀତି ପ୍ରେସର ହେଲା, ଏଇ ଜାଗାରେ ଆପଣମାନେ ଏଇ ଜାଗାରେ କମ୍ପ୍ଲେନ୍ କରିପାରିବେ। DRDରେ ଯାଇକରି କି BDO ପାଖେ ଯାଇକରି ଯେନ୍ ଜାଗାରେ ହଉ ଆପଣମାନେ କମ୍ପ୍ଲେନ୍ କରିପାରିବେ।